अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଅନିତା।
ହ୍ୟାଲୋ ଦିଦି।
Good evening.
Very good evening.
ଅଷ୍ଟମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କର ଯୋଉ କମ୍ବିନେସନଟା ମରୁନ୍ ସହିତ ଗ୍ରୀନର, ଭାରି ଚମକୁଛନ୍ତି ସେଥିରେ, ଭାରି ସୁନ୍ଦର ଦେଖାଯାଉଛନ୍ତି। ପ୍ରଥମେ ପଚାରିବି ମୁଁ, ଯୋଉ ଶାଢ଼ୀଟା ଆପଣ ପିନ୍ଧିଛନ୍ତି, ଏଇଟା କ'ଣ ଦୁର୍ଗା ପୂଜା ପାଇଁ କି କିଣା ହେଇଥିଲା କି?
ଦୁର୍ଗା ପୂଜା ପାଇଁ, ହଁ।
କେତେ ଖଣ୍ଡ ନୂଆ ଶାଢ଼ୀ ଆପଣ କରିଛନ୍ତି ୟା ଭିତରେ?
ବେଶୀ ନାହିଁ, ଦିଟା ହିଁ କରିଛି, କାରଣ ଅଷ୍ଟମୀରେ ମୋର ଯେହେତୁ ଫାଷ୍ଟିଂ, ଆଜି ଉପବାସ ଅଛି।
ପ୍ରତ୍ୟେକ ବର୍ଷ ଆପଣ ଫାଷ୍ଟିଂ କରନ୍ତି ନା ନାଇଁ ଏଇ ବର୍ଷ କିଛି ସ୍ପେଶାଲ ଅଛି?
ନାଇଁ, ମୁଁ ଆଗରୁ କରୁନଥିଲି ଫାଷ୍ଟିଂ। ଆକ୍ଚୁଆଲି ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବଟ୍ ଏବେ ଟିକେ ଅଲଗା ପ୍ରକାର ବିଶ୍ୱାସର, ମାନେ ପୁରା ନେକ୍ସଟ ଲେଭେଲ୍, କାରଣ ମାଆଙ୍କ ସହିତ ମୋର ଗୋଟେ ଅଲଗା ପ୍ରକାର କନେକ୍ସନ୍ ଏବେ ହେଇଯାଇଛି। କାହିଁକିନା ମୁଁ ଗୋଟେ ଦୁଃଖର କଥା କହିବି ଯେ ମୋ ବାବାଙ୍କର ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ ଲଗାତାର 2 ଦିନ ରିପିଟେଡ଼ଲି ହେଲା, ତ ଆମେ ଜାଣିପାରିଲୁନୁ। ଡକ୍ଟରଙ୍କ ପାଖକୁ ନେଲି, ତ ଡକ୍ଟର କହିଲେ ଯେ ତାଙ୍କର MRI ବଗେରା କରନ୍ତୁ, ତାପରେ ମୁଁ ରିପୋର୍ଟ ଦେଖିକି କହିବି। ତ ଜଣାପଡ଼ିଲା ଯେ ଲଗାତାର 2 ଦିନ ଯାକ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତ ସେ କହିଲେ ଯେ ଆଙ୍କର ଟିକେ ବହୁତ ଭଲସେ କେୟାର ନେବାକୁ। ତ ମୁଁ ମାଆଙ୍କୁ ବହୁତ ମାନେ, ତ ମୁଁ ମାଆଙ୍କୁ ସେଇ ଟାଇମ୍ରେ ହିଁ ମୁଁ ମାଆଙ୍କୁ ଡାକିଲି ଯେ ମା, ମୋ ବାବାଙ୍କର ସର୍ଜରୀ ନ ହଉ, ଯାହା ବି ହେଇଯାଉ ବାବାଙ୍କର ସର୍ଜରୀ ନ ହଉ, କାରଣ ସର୍ଜରୀ ହେଲା ମାନେ ମୁଁ ଜାଣିଛି ତାପରେ ଯାହା ହେଲେ ବି ଲାଇଫ୍ର ମାନେ ସେଇଟା ଗୋଟେ କ୍ରୁସିଆଲ ମୁମେଣ୍ଟ ହେଇଯିବ, ତା ପରଠୁ ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ବାବା ମୋର ସବୁଠୁ ମାନେ ଫେଭରେଟ୍, ମୋ ବାପା ସବୁ ଝିଅମାନଙ୍କ ପାଇଁ ତାଙ୍କ ବାପା ସ୍ପେଶିଆଲ, ବଟ୍ ମୋ ବାପା ମୋ ପାଇଁ ବେଶୀ ସ୍ପେଶିଆଲ। କ'ଣ ପାଇଁକି? କାରଣ ଆଜି ଯାଏଁ ସେ ମୋର କୌଣସି ବି ଇଚ୍ଛା ଏମିତି ନାହିଁ ଯେ ସେ ମାନେ
ପୁରା କରିନାହାନ୍ତି।
ତାପରେ କ'ଣ ହେଲା ନା, ମାଆଙ୍କୁ ମୁଁ ଥରେ ହିଁ ଡାକିଛି। ତାପରେ ବାବା MRI ପାଇଁ ଗଲେ, ଦେଖିଲେ ଯେ MRI କି ହେଇକି ଆସିଲା, ବାବାଙ୍କର ରିପୋର୍ଟ ସର୍ଜରୀ ପାଇଁ ନାହିଁ, ମାଇଲ୍ଡ ଅଛି, ଟିକେ ଗୋଟେ ମାସ ଖଣ୍ଡେ ଭଲସେ ତାଙ୍କର କେୟାର ନେଲେ ସେ ବହୁତ ଭଲ ହେଇଯିବେ।
ମାନେ ଫାଇନାଲି ବାପା ଏକଦମ ଭଲ ଅଛନ୍ତି ଏବେ?
ଭଲ ଅଛନ୍ତି କ'ଣ, ମୁଁ ମାଆଙ୍କ ପାଖକୁ ଯିବି ବୋଲି ମୁଁ ଆକ୍ଚୁଆଲି ଇଏ କରିଥିଲି। ତ ମୁଁ ତାପରେ ବୈଷ୍ଣବ ଦେବୀ ମୋ ବାବା ମାଆଙ୍କୁ ନେଇକି ହିଁ ଯାଇଥିଲି।
ଲଭଲି।
ସେଠିକୁ ଗଲା ପରେ ମାଆଙ୍କ ପ୍ରତି ଯେଉଁ ଫେଥଟା, ଯେଉଁ ବିଶ୍ୱାସଟା ଥିଲା, ମାନେ ସେଟା ଆପଣ ସେଇ ୱେରେ ଲିପି ଦିଦି ଯିବେ, ମାଆଙ୍କର ଯେଉଁ ଜୟ ମା ଶେରାୱାଲି, ଜୟ ମା ଜୋତାବାଲି, ଏତେ ତାଙ୍କର ଯେଉଁ ଜୟକାରା ଲଗାଉଛନ୍ତି ସେଇ ଯେଉଁ ଡ୍ରମ୍ ବିଟ୍ସରେ, ଆପଣଙ୍କୁ ମାନେ ଲାଗିବନି ଯେ ଏତେ ବାଟ ଯାହାହେଲେ ବି ଆପଣ ପାଲକି ସବାରି ନେବେ, ନାଇଁ ତ ହେଉଛି ସେ ହେଲିକପ୍ଟରରେ ଯାଉଛନ୍ତି, ବହୁତ ଲୋକ, ବହୁତ କମ୍ ଲୋକ ଚାଲିକି ଯାଉଛନ୍ତି। ତ ମୋ ବାବା ମା ଯେହେତୁ ଟିକେ ମୁଁ ଭାବିଲି ବାବାଙ୍କର ଦେହ ଖରାପ, ବାବା ଏତେ ବାଟ ଚାଲିପାରିବେନି, ମା ବି ଟିକେ ବହୁତ ପତଲା, ତ ବାବା ମା ଦି ଜଣ ଯାକ ଚାଲିକି ଗଲେ। ଆଉ ମାନେ ମାଆଙ୍କ ଗ୍ରେସ୍ରେ ଏତେ ବଢ଼ିଆ ସେ ମାଆଙ୍କର ଦର୍ଶନ ହେଲା। ମୁଁ କହିଲି, ମା, ମୁଁ ଯଦି ବଞ୍ଚିଥିବି, ମୋର ଯେତେ ଥର ସମ୍ଭବ ମୁଁ ତୋ ପାଖକୁ ଆସିବି, କଷ୍ଟ ଜଣା ପଡ଼ିବନି।
ନିଶ୍ଚୟ ଭକ୍ତି ଭାବ ଯଦି ମନରେ ଅଛି, ମାଙ୍କ ପ୍ରତି ସେ ଯୋଉ ଆସ୍ଥା ବିଶ୍ୱାସ ଯଦି ଅଛି, ତ ଆପଣଙ୍କୁ କଷ୍ଟ କ'ଣ କିଛି ଜଣା ହିଁ ପଡ଼ିବନି।
ମୋ ବାବାଙ୍କର ଆକ୍ଚୁଆଲି ଟ୍ରାଭେଲ୍ ବିଜନେସ୍, ସମସ୍ତଙ୍କୁ ଟ୍ରାଭେଲ୍ର ଫ୍ୟାସିଲିଟି ସିଏ ଦିଅନ୍ତି, କିନ୍ତୁ ନିଜ ଫ୍ୟାମିଲିକୁ ଟିକେ ବେଶୀ ବୁଲେଇବାକୁ ନେଇପାରନ୍ତିନି। ତ ବାବାଙ୍କ ମାଇଣ୍ଡଟା କେମିତି ଚେଞ୍ଜ ହେବ ସେଇ ଟାଇମ୍ରେ, ସେଥିପାଇଁ ହିଁ ମୁଁ ତାଙ୍କୁ ବୁଲେଇବାକୁ ନେଇଥିଲି। ପୁରା ଅଲ୍ ଫ୍ୟାମିଲି ଯାଇଥିଲୁ। ତାପରେ ଆମେ କାଶ୍ମୀର ବି ଯାଇଥିଲୁ, ଆଉ ବହୁତ ବଢ଼ିଆ ମଜା, ବହୁତ ହିଁ। କାଶ୍ମୀର ଆକ୍ଚୁଆଲି ସ୍ୱର୍ଗ, ଆଉ ମାଆଙ୍କ ଦର୍ଶନ ପାଇକି ଜୀବନ ପୁରା ଧନ୍ୟ।
ବାପାଙ୍କ ପାଇଁ ଆପଣ ମାଙ୍କୁ ପ୍ରାର୍ଥନା କରିଥିଲେ ଆଉ ଆଜି ବାପା ସୁସ୍ଥ ଅଛନ୍ତି। ଭଗବାନ କରନ୍ତୁ ବାପା ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ସବୁବେଳେ ଏମିତି ହସ ଖୁସିରେ ରହୁ, ମାଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଥାଉ।
ବହୁତ ବହୁତ ଧନ୍ୟବାଦ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।